ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ସଂଘର ରାଜ୍ୟ ସଭାପତି।
କ'ଣ କହିବେ, ଆପଣଙ୍କର ସାମୂହିକ ଧାରଣା କ'ଣ କେମିତି?
ଆମର ତ ଧାରଣାର ମୁଖ୍ୟ କାରଣ ହେଲା, ଆମେ ଯେଉଁ 4000 ଛଟେଇ କମ୍ପ୍ୟୁଟର ଟିଚର ଅଛୁ, ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ସରକାର। ବର୍ତ୍ତମାନ କ'ଣ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଲୁ, ଆଗରୁ କ'ଣ ପାଇଁ ବାରମ୍ବାର ଓହ୍ଲେଇଲା ପରେ ଆମେ ବ୍ୟାକ୍ କରିଥିଲୁ, ତା ବିଷୟରେ ଗୋଟେ ପଦ କହିବି ଆପଣଙ୍କ ମାଧ୍ୟମରେ। ଆମେ ଯେତେଥର ବି ଷ୍ଟ୍ରାଇକ୍କୁ ଓହ୍ଲେଇଛୁ, ଏଇ ରାଜରାସ୍ତାରେ ଧାରଣାରେ ବସିଛୁ, ସରକାର ସବୁବେଳେ ଆମକୁ ପଜିଟିଭଲି କହିକି ରିଟର୍ଣ୍ଣ କରୁଥିଲେ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଦେଖନ୍ତୁ, 5ଟି ହାଇସ୍କୁଲ ଯେଉଁ ରୂପାନ୍ତରିତକରଣ ମାଧ୍ୟମରେ ହେଉଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ପ୍ରକୃତରେ ସେ 5ଟି ହାଇସ୍କୁଲ ପାଇଁ କ'ଣ ଡିଜିଟାଲ ହେଇଛି କି? ଖାଲି କେବଳ ସ୍କୁଲ ବାହାର ପଟୁ ଡିଜିଟାଲ ହେଲେ କ'ଣ ହେବ? ପାଠପଢ଼ାରେ ଡିଜିଟାଲ ହେଇଛି କି? ତ କମ୍ପ୍ୟୁଟର ଶିକ୍ଷାକୁ ଆଙ୍କେ ମାନେ ବାଧ୍ୟତାମୂଳକ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ସୋ ଆମର ପ୍ରଥମ ଦାବି ଅଛି, କମ୍ପ୍ୟୁଟର ଶିକ୍ଷାକୁ ପ୍ରତି ସେକେଣ୍ଡାରୀ ସ୍କୁଲରେ ବାଧ୍ୟତାମୂଳକ କରାଯାଉ, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। ଆଉ ଯେଉଁ ଶିକ୍ଷକ ଆପଏଣ୍ଟମେଣ୍ଟ ପାଇଁ ଆପଣ ଯୋଜନା କରିବେ ସରକାରଙ୍କ ତରଫରୁ, ତାରି ଭିତରେ ଯେଉଁମାନେ ପୁରୁଣା କମ୍ପ୍ୟୁଟର ଶିକ୍ଷକମାନେ ଥିଲେ ବା ଦୀର୍ଘ 5 ବର୍ଷ ଧରି ସେମାନେ ସ୍କୁଲରେ ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେଉଥିଲେ, ସେମାନଙ୍କୁ ସୁଯୋଗ ଦିଆଯାଉ ଏଥିରେ।
ଆଜି କେତେ ଦିନ ଆପଣଙ୍କ ଧାରଣାର?
ଆମ ଧାରଣାର ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଗରୁ ତ ବହୁତ କଣ୍ଟିନ୍ୟୁ 282 ଦିନ ଧାରଣା କରିଥିଲୁ। ଆଉ ଯାହା ରିଟ୍ରେଞ୍ଚ ହେଲା ପରେ ପିଲାଙ୍କ ପାଖରେ ଏକ୍ସପେନ୍ସିଭ୍ କରିବା ପାଇଁ ସମ୍ଭବ ହୋଇପାରିଲାନି, ସୋ ଧାରଣାକୁ ଓହ୍ଲେଇ ନଥିଲୁ। ଆଉ ଏଇଟା ଇଲେକ୍ସନ୍ ବର୍ଷ, ଆପଣମାନେ ବି ଜାଣିଛନ୍ତି। ଆମର ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, କମ୍ପ୍ୟୁଟର ଜିନିଷଟାକୁ ମାନେ ସିଏ ଟିକେ ଷ୍ଟ୍ରେସ୍ ଦିଅନ୍ତୁ ପ୍ରତି ସ୍କୁଲରେ।
କେତେ ଦିନ ଧାରଣା ରହିବ ବୋଲି ଧାରଣା କ'ଣ ରହିବ?
ଏଥରକ ନିହାତି ରୂପେ ଚିଠି ନେଇକି ଫେରିବୁ ବୋଲି ଗଭର୍ଣ୍ଣମେଣ୍ଟଠୁ ଆଶା ରଖିଛୁ ଆମେ। ଆଉ ଡେଲିଗେସନ୍ ପାଇଁ ଆମକୁ କହୁଥିଲେ, ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର 5 ଜଣିଆ ପ୍ରତିନିଧି ଦଳ ଯାଇକି ଭେଟିବୁ ଏଥର। ଆଉ କାହା ପାଖକୁ ଡେଲିଗେସନ୍ ଯିବାର ନାହିଁ। ଆମେ କେବଳ ଯଦି ଦେଖା କରିବୁ, 5ଟି ସଚିବ ଅର୍ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ।
କ'ଣ କହିବେ, ଆକ୍ଚୁଆଲି ଆପଣ 5ଟି ସଚିବଙ୍କୁ ଅନୁରୋଧ କଲେ ଆପଣଙ୍କର ଆଶା ଅଛି ପୂରଣ ହେବ?
ନିହାତି ରୂପେ। ଗଲା ମାସରେ ଆମେ 5ଟି ସଚିବଙ୍କୁ ଚାରିଟା ଜିଲ୍ଲାରେ ମିଟ୍ କରିଥିଲୁ। ଆମ ତରଫରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ସାର୍ଙ୍କ ତରଫରୁ ବି ଆମକୁ ବହୁତ ପଜିଟିଭ୍ ରେସ୍ପନ୍ସ ଆସିଥିଲା। ସାର୍ କହିଥିଲେ, "I will look out this matter deeply", A word କହିଥିଲେ। ଆଉ ତାପରେ ବାଲେଶ୍ୱରରେ ଦେଖା କଲୁ, ଜଗତସିଂହପୁରରେ ଦେଖା କଲୁ, ସାର୍ ବାରମ୍ବାର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଏଥରକ 5 ଜଣିଆ ଗୋଟେ ପ୍ରତିନିଧି ଦଳ ଯାଇକି ସାମ୍ନାସାମ୍ନି ଡିସ୍କସନ୍ କରିବା ପାଇଁ ନିବେଦନ କରିଛୁ।
କ'ଣ ରଖିବେ, 5ଟି ସଚିବଙ୍କୁ କ'ଣ ଅନୁରୋଧ ରଖିବେ?
ସରକାରଙ୍କ ତରଫରୁ ପ୍ରତି 5ଟି ହାଇସ୍କୁଲରେ ଗୋଟେ ଗୋଟେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯାଉ। ଆଉ ଯେଉଁ 8000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ସରକାରଙ୍କର ଜାରି ରହିଛି, ସେଥିରେ ପୁରୁଣା ଯେଉଁ 4000 ଆମେମାନେ ଥିଲୁ, ଛଟେଇ ହେଇଛୁ, ସେମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଉ।
ସବିତା ରାଉତ। ଆମେ 4000 ଭାଇ ଭଉଣୀ ICT ପ୍ରୋଜେକ୍ଟରେ 2014ରୁ 2019 ମଧ୍ୟମରେ 4000 ସେକେଣ୍ଡାରୀ ହାଇସ୍କୁଲରେ ଆମେମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା ଆଉଟସୋର୍ସ ମାଧ୍ୟମରେ। ଆମେ ନିୟମିତ ଭାବରେ ସେଠି କାର୍ଯ୍ୟ କରିସାରିଲା ପରେ ଆମକୁ 19 ମସିହାରେ ଆଉଟ୍ କରାଗଲା। ତାପରେ ସେଇ ଦିନଠୁ ଆମେମାନେ ସରକାରଙ୍କ ପାଖରେ ମାନେ ଆବେଦନ କରି ଆସିଛୁ ବି, ଆମକୁ ଆମ କଥା କୌଣସି କଥା ସେ ଶୁଣିନାହାନ୍ତି। ସବୁବେଳେ ଖାଲି ମାନେ କହି ଚାଲିଛନ୍ତି ଯେ ତୁମ ପାଇଁ କିଛି ବ୍ୟବସ୍ଥା ହେଉଛି। କିନ୍ତୁ ଆମେ ଏଥର ପ୍ରତିଶ୍ରୁତି ନେଇକି ଆସିଛୁ ଯେ ଲେଟର୍ ନ ହେବା ପର୍ଯ୍ୟନ୍ତ ଆମେମାନେ ଏଠୁ PMG, lower PMG ଛାଡ଼ିବୁ ନାହିଁ। ଏଇ ଆମର ଦାବି ରହିଛି ଯେ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ ଏବଂ ଯେଉଁ 4000 ଛଟେଇ ହୋଇଥିବା ପିଲାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ।